ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ ପୂଜନୀୟ ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋ ସହିତ ଭଉଣୀ ପ୍ରଜ୍ଞା ପଟ୍ଟନାୟକ ଅଛନ୍ତି, ଯିଏକି ଆପଣଙ୍କୁ ଆଜି କିଛି ପ୍ରାଣାୟାମ ପ୍ରଦର୍ଶନ କରାଇବେ। ଆମେ ବିଗତ ଏପିସୋଡ଼ ଗୁଡ଼ିକରେ, ବିଗତ ଅଧ୍ୟାୟ ଗୁଡ଼ିକରେ ବୟସ୍କ ଲୋକମାନଙ୍କ ପାଇଁ କ'ଣ ପ୍ରାଣାୟାମ ଆସନ କରି ସେମାନେ ସମ୍ପୂର୍ଣ୍ଣ ଭାବରେ ନିରୋଗ ରହିପାରିବେ, ସୁସ୍ଥ ରହିପାରିବେ, ଆନନ୍ଦ ରହିପାରିବେ, ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଉଛୁ। ଆଜି ଆମେ ବୟସ୍କ ଲୋକମାନଙ୍କର ପ୍ରାଣ ଶକ୍ତି କିପରି ବୃଦ୍ଧିପ୍ରାପ୍ତ ହେବ ସେ ବିଷୟରେ ଆଲୋଚନା କରିବା ସହିତ ପ୍ରଦର୍ଶନ କରିବା। ଦେଖନ୍ତୁ, ବୟସ ଅଧିକ ହୋଇଗଲା ପରେ ଆମର ସ୍ନାୟବିକ ଦୁର୍ବଳତା ଆସିଯାଇଥାଏ। ଆମର ଯେଉଁ ଜୀବକୋଷ ଗୁଡ଼ିକ ଅଛି, ତାକୁ ଆମେ ଲିଭିଂ ସେଲ୍ କହୁଛେ, ସେଗୁଡ଼ିକ ଏତେ ସକ୍ରିୟ ହୋଇପାରିନଥାନ୍ତି। ତା ଫଳରେ ଯେକୌଣସି କାର୍ଯ୍ୟକ୍ରମ କଲାବେଳକୁ ଆମକୁ ବହୁତ ଦୁର୍ବଳ ଲାଗିଥାଏ ବା ଆମେ ଏତେ ସକ୍ରିୟ ଭାବରେ ନିଷ୍କ୍ରିୟ ଲାଗିଥାଏ, କିଛି କାମ କରିବା ଆଗ୍ରହ ଆସିନଥାଏ। ଏସବୁ କାରଣ ହୁଏ ଆମ ଦେହରେ ପ୍ରାଣଶକ୍ତିର କମ୍ ହେବାରୁ। ପ୍ରାଣଶକ୍ତି ତ ଜୀବନ ପବନ ଯିବା ଆସିବା କରୁଛି, କିନ୍ତୁ ତାକୁ ଆମକୁ ଉଜ୍ଜୀବିତ କରିବାକୁ ପଡ଼ିବ, ତାକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ, ତାକୁ ଆମକୁ ଆକ୍ଟିଭ କରିବାକୁ ପଡ଼ିବ ପ୍ରାଣ ଶକ୍ତିକୁ। ତାକୁ ଆମେ ଯଦି ପ୍ରାଣାୟାମ କରିବା, ତାହେଲେ ଆମ ପ୍ରାଣ ଶକ୍ତିକୁ ଆମେ ଜାଗ୍ରତ କରିପାରିବା, ଉଜ୍ଜୀବିତ କରିପାରିବା। ତେଣୁ ଆମେ ଆମର ଯେଉଁ ନର୍ମାଲ ଶ୍ୱାସ ଯିବା ଆସିବା କରୁଛି, ଆପଣ ଜାଣିଛନ୍ତି ପ୍ରତ୍ୟେକ ମିନିଟରେ ଆମେ ମଣିଷମାନେ ହାରାହାରି 15 ଥର, ଆଭରେଜ 15 ଥର ଶ୍ୱାସ ନେବା ଆଣିବା କରୁଛେ ଗୋଟିଏ ମିନିଟରେ। ତେଣୁ ଏକ ମିନିଟରେ ହାରାହାରି ଆମେ 15 ଥର ଶ୍ୱାସ ନେବା ଆଣିବା କରିବାରୁ ଆମର ଯେତିକି ପ୍ରାଣଶକ୍ତି ରହୁଛି, ଯଦି ଆମେ ତାକୁ ଆହୁରି କମେଇଦେବା, ଅର୍ଥାତ୍ 15 ଥର ଜାଗାରେ ଯଦି ଆମେ 10 ଥର ବା 7-8 ଥର ଶ୍ୱାସ ନେବା ଆଣିବା କରିବା ଗୋଟିଏ ମିନିଟରେ, ତାହେଲେ ଆମର ପ୍ରାଣଶକ୍ତି ସେତିକି ବଞ୍ଚିବା ସହିତ ସାରା ଶରୀରରେ ପ୍ରାଣଶକ୍ତି ପ୍ରବାହିତ ହୋଇପାରିବ ଏବଂ ସମସ୍ତ ସେଲ୍ମାନଙ୍କ ପାଖରେ, ସବୁ ଜୀବକୋଷମାନଙ୍କ ପାଖରେ ସମାନ ଭାବରେ ପ୍ରାଣଶକ୍ତି ପହଞ୍ଚିବା ଫଳରେ ଆମର ଶରୀର ସମ୍ପୂର୍ଣ୍ଣ ଆକ୍ଟିଭ ରହିବ ଏବଂ ଆମେ ମଧ୍ୟ ପୁରା କାର୍ଯ୍ୟକ୍ଷମ ହୋଇପାରିବା। ଏବେ ଆମେ କରିବା ଯେଉଁ ପ୍ରାଣାୟାମ ହେଲା ଲମ୍ବା ଗହିରା ଶ୍ୱାସ। ଶ୍ୱାସକୁ ଲମ୍ବା ଭାବରେ ନେବା ଆଉ ଟିକେ ଡିପଲି ଗହିରା ଭାବରେ ନେବା, ତା ନାଁ ହେଉଛି ଗହିରା ଲମ୍ବା ଶ୍ୱାସ ବା ଲଙ୍ଗ ଡିପ୍ ବ୍ରିଦିଂ। ଶ୍ୱାସକୁ ଲମ୍ବା ଛାଡ଼ିବା, ଲମ୍ବା ଭରିବା। ସେଥିପାଇଁ ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା, ସେ ଏବେ ଆପଣଙ୍କୁ ପ୍ରଦର୍ଶନ କରାଇବେ। ଭଉଣୀ ପ୍ରଜ୍ଞା, ପଦ୍ମାସନ କରନ୍ତୁ, ଦୁଇ ଗୋଡ଼ ସିଧା କରିଦିଅନ୍ତୁ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଗୋଇଠିକୁ ନାଭିର ବାମ ପାଖେ ରଖନ୍ତୁ ଏବଂ ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ି ଗୋଇଠିକୁ ଡାହାଣ ପାଖେ ରଖନ୍ତୁ। ଦୁଇଟି ଯାକ ଗୋଇଠି ନାଭିର ବାଁ ପଟ ଡାହାଣ ପଟ ରହିବ, ଦୁଇଟି ଆଣ୍ଠୁ ଆସନ ଉପରେ ରହିବ ଏବଂ ଦୁଇ ହାତ ଜ୍ଞାନ ମୁଦ୍ରା ରହିବ। ଆଚ୍ଛା ଦେଖନ୍ତୁ, ଯେଉଁମାନେ ବୟସ୍କ ଲୋକମାନେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେମାନେ ପଦ୍ମାସନ କରିପାରିବେନି, ସେମାନେ ସୁଖାସନରେ ବସିବେ, ଚକମାଲି କରିକି ବସିବେ ସୁଖାସନ, ଯେମିତି ମୁଁ ବସିଛି ସୁଖାସନରେ, ଏମିତି ପଲକ ମାରିକି ବସିବେ ଆରାମସେ। ଯଦି ଏମିତି ସୁଖାସନରେ ବସିବା, ତଳେ ବସିବା ପାଇଁ କଷ୍ଟ ହେଉଛି, ସେମାନେ ବେଡ଼୍ ଉପରେ ବା ଚେୟାର ଉପରେ ବସିକି ମଧ୍ୟ ଏଇ ପ୍ରାଣାୟାମକୁ ଅଭ୍ୟାସ କରିବେ। ଗହିରା ଲମ୍ବା ଶ୍ୱାସ, ଶ୍ୱାସଟା ଖାଲି ଗହିରା ହେବ, ଲମ୍ବା ହେବ, କିନ୍ତୁ ହାତ ଜ୍ଞାନ ମୁଦ୍ରା ରହିବ। ଜ୍ଞାନ ମୁଦ୍ରା ହେଲା ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ଦୁଇଟାକ ଟିପ୍ସ ଲାଗିବ, ଅଗ୍ରଭାଗ ଲାଗିବ, ଆର ତିନି ଆଙ୍ଗୁଳି ସିଧା ରହିବ। ପାପୁଲ ତଳ ପାଖର ମଝି ତା ଆଣ୍ଠୁ ଉପରେ ରହିବ, ଆଣ୍ଠୁ ବାହାରିକି ରହିବନି, ଆଣ୍ଠୁ ଆଗକୁ, ଆଣ୍ଠୁ ଉପରେ ହାତ ରହିବ, ପୁରା ସପୋର୍ଟ ଦେଇକି ରଖିବେ, କହୁଣିଟିଏ ଭାଙ୍ଗିକି ସପୋର୍ଟ ଦେଇକି ରଖିବେ। ମେରୁଦଣ୍ଡ ଏବଂ ବେକ ପୁରା ସିଧା ରହିବ। ଆପଣ ଯେଉଁଠି ବସନ୍ତୁ, ଯେଉଁ ପୋଜିସନରେ ବସନ୍ତୁ, କିନ୍ତୁ ଶରୀର ଶାରୀରିକ ସ୍ଥିତିକୁ ଏମିତି ରଖିବେ।
ଜ୍ଞାନ ମୁଦ୍ରା ହାତ ରହିବ, ବେକ ସିଧା ରହିବ, ମୁଣ୍ଡ ସିଧା ରହିବ ଏବଂ ବର୍ତ୍ତମାନ ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ। ଧୀରେ ଧୀରେ ବାହାର କରିବେ ଶ୍ୱାସକୁ। ଶ୍ୱାସକୁ ବାହାର କଲାବେଳେ ଧୀରେ ଧୀରେ ଆପଣ ନାଭି ପାଖଟା ଭିତରକୁ ଯିବ, ପେଟଟା ଟିକେ ଭିତରକୁ ଯିବ। ଅଧିକରୁ ଅଧିକ ଶ୍ୱାସ ବାହାରିଗଲା ପରେ ପୁଣି ଶ୍ୱାସକୁ ଧୀରେ ଧୀରେ ଆନନ୍ଦପୂର୍ବକ ଭରନ୍ତୁ। ଭରିଲା ବେଳେ ଆପଣ ପେଟ ଆସ୍ତେ ଆସ୍ତେ ବାହାର ଆଡ଼କୁ ଆସିବ, ପେଟ ଟିକେ ଫୁଲିଯିବ। ପୁରା କଣ୍ଠ ଦେହ ଶ୍ୱାସ ହେଇଗଲା, ପୁଣି ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ। ଶ୍ୱାସ ଗହିରା ଲମ୍ବା ହେବ, ଅର୍ଥାତ୍ ଲମ୍ବା ଶ୍ୱାସ ବାହାର କରିବେ ଆଉ ଲମ୍ବା ଶ୍ୱାସ ଭରିବେ। ଏଇଟା ହେଉଛି ଲଙ୍ଗ ଡିପ୍ ବ୍ରିଦିଂ ବା ଆମେ ତାକୁ କହୁଛେ ଶ୍ୱାସ ଲମ୍ବା ଆଉ ଗହିରା ହେବ। ଏଥିରେ ଆମର ପ୍ରାଣ ଶକ୍ତି ପାଦର ନଖଠାରୁ ଆରମ୍ଭ କରିକି ମୁଣ୍ଡର ଚୁଟି ପର୍ଯ୍ୟନ୍ତ ସବୁ ଜୀବକୋଷ ପାଖରେ ସମାନ ଭାବରେ ପହଞ୍ଚି ପାରିବ। ଦ୍ୱିତୀୟ କଥା ହେଲା, ଆମେ ଗୋଟିଏ ମିନିଟ୍ରେ ଯେଉଁ 15 ଥର ହାରାହାରି ଶ୍ୱାସ ନେଉଛେ, ଏଥିରେ ଗୋଟିଏ ମିନିଟ୍ରେ ଆମେ ମାତ୍ର 7-8 ଥର ଶ୍ୱାସ ନେବା। ତା ଫଳରେ ଯେତିକି ଶ୍ୱାସ ବଞ୍ଚିଲା, ଶ୍ୱାସ ହେଉଛି ପ୍ରାଣ ଶକ୍ତି ଆମର, ଯେଉଁ ପ୍ରଶ୍ୱାସ ଭିତରକୁ ଯାଉଛି, ନିଶ୍ୱାସ ବାହାରୁଛି, ସେ ହେଉଛି ଆମର ପ୍ରାଣ ଶକ୍ତି। ତେଣୁ ଯେଉଁ ପ୍ରାଣ ଶକ୍ତି ଏଥିରେ ବଢ଼ିବ, ଆଉ ପ୍ରାଣ ଶକ୍ତି ବଢ଼ିଲା ମାନେ ଶରୀରର ସମସ୍ତ ଯେଉଁ ଜୀବକୋଷ ଗୁଡ଼ିକ ପୁରା ଆକ୍ଟିଭ ରହିବ। ତା ଫଳରେ ବୟସ୍କ ଲୋକମାନେ ବହୁତ ଆକ୍ଟିଭ ରହିବେ। ଏବଂ ଆଉ ଗୋଟିଏ କଥା ହେଲା ଯେ ଯେଉଁ ପ୍ରାଣୀ କମ୍ ଶ୍ୱାସ ନେଉଛି ସେ ବେଶୀ ଦିନ ବଞ୍ଚୁଛି। ଯେମିତି କଇଁଛ ପ୍ରତି ମିନିଟ୍ରେ ମାତ୍ର 6 ଥର ଶ୍ୱାସ ନେବାରୁ ସେ 200 ବର୍ଷ ବଞ୍ଚୁଛି। ଆମେ 15 ଥର ନେବାରୁ 70 ବର୍ଷ ହାରାହାରି ପାଖାପାଖି 70-80 ବର୍ଷ ବଞ୍ଚୁଛେ, ମ୍ୟାକ୍ସିମମ୍ 100। ଏବଂ ସବୁଠୁ ଅଧିକ କୁକୁର ନେଉଛି ପ୍ରତି ମିନିଟ୍ରେ 30 ଥର ଶ୍ୱାସ ନେବାରୁ ତାର ପରମାୟୁ ମାତ୍ର 12 ବର୍ଷ, 10-12 ବର୍ଷ ଦେଖିବେ କୁକୁର, ତାପରେ ଆଉ ରାମ ନାମ ସତ୍ୟ ହେଇଯାଉଛି। ତେଣୁ ଆମେ ଏଥିରୁ ଜାଣିଲେ ଯେଉଁ ପ୍ରାଣୀ କହିଛ 6 ଥର ନେବାରୁ 200 ବର୍ଷ, ଆମେ 15 ଥର ନେବାରୁ 70ରୁ 100 ବର୍ଷ, କୁକୁର 30 ଥର ନେବାରୁ 10-12 ବର୍ଷ ବଞ୍ଚୁଛି। ତେଣୁ ଆମେ ଜାଣିଲେ ଯେତେ ଶ୍ୱାସକୁ ଆମେ କମ୍ ୟୁଟିଲାଇଜ୍ କରିବା, ପ୍ରତି ମିନିଟ୍ରେ କମ୍ ନେବା, ଆମେ ସେତେ ଅଧିକ ଦିନ ବଞ୍ଚିବା। ତେଣୁ ଆପଣ ଦେଖିବେ ଗଙ୍ଗା ନଦୀ କୂଳରେ ଆପଣଙ୍କର ଋଷିକେଶ ଯିବେ, ହରିଦ୍ୱାର ଯିବେ, ଋଷିମାନେ ବସିକି ଏଇ ଯେଉଁ ଲମ୍ବା ଶ୍ୱାସକୁ ଅଭ୍ୟାସ କରୁଛନ୍ତି, ଶ୍ୱାସକୁ ଲମ୍ବା ବାହାର କରୁଛନ୍ତି, ଲମ୍ବା ଭରୁଛନ୍ତି, ଫଳରେ ସେମାନେ ମଧ୍ୟ 150-200 ବର୍ଷ ଧରିକି ବଞ୍ଚି ପାରୁଛନ୍ତି। ତେଣୁ ପ୍ରାଣ ଶକ୍ତିକୁ ଆମେ ଯେତେ ଆହରଣ କରିବା, ଇନକମ୍ କରିବା, ଆଦାୟ କରିବା, ଆମର ସେତେ ଲାଇଫ୍ ସ୍ପାନ୍ ବଢ଼ିବ, ଆମର ଜୀବନ ଶକ୍ତି ସେତେ ଅଧିକ ବଢ଼ିବ, ଆୟୁଷ ବଢ଼ିଯିବ। ତେଣୁ ଆମେ ପ୍ରତ୍ୟେକ ବୟସ୍କ ଲୋକମାନେ, ଏଇଟା ଅତି ସହଜ ପ୍ରାଣାୟାମ, ଏଠି କିଛି କଷ୍ଟ ଲଗାଇବାକୁ ପଡ଼ୁନି। ଆରାମସେ ବସିଲେ ଜ୍ଞାନ ମୁଦ୍ରାରେ କେବଳ ମେରୁଦଣ୍ଡ ସିଧା ରଖିବେ, ମୁଣ୍ଡ ସିଧା ରଖିବେ ଏବଂ ଶ୍ୱାସକୁ ଧୀରେ ଧୀରେ ବାହାର କରିବେ। ବାହାର କଲା ଟିକେ ଚେଷ୍ଟା କରିବେ ଅଧିକ ଅଧିକ ବାହାର କରିବା ପାଇଁ, ଆଉ ଭରିଲା ବେଳେ ଆପଣ ଆନନ୍ଦପୂର୍ବକ ଭରିବେ। ତେଣୁ ଏଇଭଳି ଆପଣ 8 ଥର, 10 ଥର, 15 ଥର, 20 ଥର, ମିନିମମ୍ 20 ଥର ପ୍ରତ୍ୟେକ ଦିନ ସକାଳୁ ଶୋଇକି ଉଠିଲା ପରେ ନିଜ ନିତ୍ୟକର୍ମ ସାରିକି ଯଦି ଅଭ୍ୟାସ କରିବେ, ତାହେଲେ ଆପଣ ଲାଇଫ୍ ସ୍ପାନ୍ ବଢ଼ିବା ସହିତ ଆପଣ ଜୀବନ ପୁରା ଶକ୍ତି, ଦେହ ପୁରା ସକ୍ରିୟ ରହିବ, ଜୀବନ ଯାତ୍ରା ସୁଚାରୁ ରୂପେ ଆପଣ ପରିଚାଳନା କରିପାରିବେ। ଆମ ସହିତ ଭଉଣୀ ପ୍ରଜ୍ଞା ଅଛନ୍ତି, ସେ ଆପଣମାନଙ୍କୁ ପ୍ରାଣାୟାମ ଆଜି ଅଭ୍ୟାସ କରେଇକି ଦେଖେଇବେ ଯେ ଆମର ବୟସ୍କ ବ୍ୟକ୍ତିମାନେ କେଉଁ ପ୍ରାଣାୟାମ କଲେ ସେମାନଙ୍କର ଶାରୀରିକ ସୁସ୍ଥତା ସହିତ ମାନସିକ ଶାନ୍ତି ମିଳିପାରିବ। ଦେଖନ୍ତୁ, ଆମର କ'ଣ ହୁଏ ନା, ବେଳେବେଳେ ଆମର ଯେଉଁ ଦୁଇଟି ପୁଡ଼ା ଅଛି, ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ। ବାଁ ପଟ ପୁଡ଼ାଟା ହେଉଛି ସୂର୍ଯ୍ୟ ଚନ୍ଦ୍ରନାଡ଼ୀ, ବାଁ ପଟ ଚନ୍ଦ୍ରନାଡ଼ୀ ବା ଆକୁ ଇଡ଼ା ନାଡ଼ି ବୋଲି କୁହାହେଉଛି। ଡାହାଣ ପଟେ ଯେଉଁ ଯାଉଛି ଶ୍ୱାସ, ଆମର ଡାହାଣ ପଟେ ଶରୀର ଭିତରେ ସବୁ ପିଙ୍ଗଳା ନାଡ଼ି ଅଛି, ଯାହାକୁ ଆମେ ସୂର୍ଯ୍ୟ ନାଡ଼ି କହୁଛେ। ତାହେଲେ ଚନ୍ଦ୍ରନାଡ଼ି ହେଲା ଥଣ୍ଡା, ଇଡ଼ା ନାଡ଼ି, ସୂର୍ଯ୍ୟ ନାଡ଼ି ହେଲା ଗରମ, ପିଙ୍ଗଳା ନାଡ଼ି। ତ ଯଦି ଆମ ବାଁ ପଟ ପୁଡ଼ାରେ ଅଧିକ ଶ୍ୱାସ ସବୁବେଳେ ଗଲା, ଡାହାଣ ପଟେ କମ୍ ଗଲା, ତାହେଲେ ଆମ ଶରୀର ଭିତରେ ଥଣ୍ଡା ଜାତୀୟ ଯେତେ ଗୁଡ଼ିଏ ପ୍ରୋବ୍ଲେମ୍ ବାହାରିବ। ସେଗୁଡ଼ିକ କ'ଣ ନା, ଛିଙ୍କ ହେବ, କାଶ ହେବ, ମୁଣ୍ଡ ବିନ୍ଧିବ, ଅଧକପାଳି ହେବ, ଏସବୁ ଜିନିଷ ବାହାରିବ ଯଦି ବାଁ ପଟ ପୁଡ଼ାରେ ବେଶୀ ଶ୍ୱାସ ଗଲା, କାରଣ ଥଣ୍ଡା ଜାତୀୟ ସବୁ। ସେ ଡାହାଣ ପଟ ପୁଡ଼ାରେ ବେଶୀ ଶ୍ୱାସ ଗଲା, ତାହେଲେ କ'ଣ ହେବ ନା, ଗରମ ଜାତୀୟ, ଯେମିତି ଆମର ରକ୍ତଚାପ ବଢ଼ିଯିବ, ଆପଣଙ୍କର ଦେହ ଝିମଝିମ ଲାଗିବ, ମୁଣ୍ଡ ବୁଲିଲା ଭଳିଆ ଲାଗିବ, ପାଟି ଶୁଖି ଭଳିଆ ଲାଗିବ, ଦେହଗୁଡ଼ା ଛୁଞ୍ଚି ଫୁଟିଲା ଭଳିଆ ଲାଗିବ, ଏସବୁ ଜିନିଷ ଗରମ ଜାତୀୟ। ତେଣୁ ଯଦି ଆମର ଉଭୟ ପୁଡ଼ାରେ ଚନ୍ଦ୍ରନାଡ଼ି ଏବଂ ସୂର୍ଯ୍ୟନାଡ଼ି ବା ଇଡ଼ା ପିଙ୍ଗଳାରେ ସମାନ ଭାବରେ ଶ୍ୱାସ ଯିବା ଆସିବା କରିବ, ତାହେଲେ ଆମର ମେରୁଦଣ୍ଡ ମଝିରେ ଗୋଟିଏ ନାଡ଼ି ଅଛି, ଯେଉଁଠି ମୁଖ୍ୟ ନାଡ଼ି ଶରୀରର, ତା ନାଁ ହେଉଛି ସୁଷୁମ୍ନା ନାଡ଼ି ବା ଯାହାକୁ ଆମେ କହୁଛେ ସ୍ପାଇନାଲ୍ କର୍ଡ଼, ତାକୁ ମଧ୍ୟ ବ୍ରହ୍ମନାଡ଼ି ବୋଲି କୁହାଯାଏ। ତେଣୁ ଚନ୍ଦ୍ରନାଡ଼ି ସୂର୍ଯ୍ୟନାଡ଼ି ଡାହାଣ ପଟେ ବାଁ ପଟେ ରହିଲେ, ମଝିରେ ସୁଷୁମ୍ନା ନାଡ଼ି ବା ବ୍ରହ୍ମନାଡ଼ି ରହିଲା, ସ୍ପାଇନାଲ୍ କର୍ଡ଼। ଆଉ ଯାହାର ସ୍ପାଇନାଲ୍ କର୍ଡ଼, ଯାହାର ସୁଷୁମ୍ନା ନାଡ଼ି ଯେତେ ଆକ୍ଟିଭ୍, ସେ ଲୋକ ସେତେ ଆକ୍ଟିଭ୍ ରହିବ। ତେଣୁ ଏ ଯେଉଁ ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା, ଆକୁ ଠିକ୍ ରଖିବା ପାଇଁ ଏ ତିନିଟା ହେଉଛି ପ୍ରାଣିକ ନାଡ଼ି, ମୁଖ୍ୟ ପ୍ରାଣିକ ନାଡ଼ି ଆମ ଶରୀର ଭିତରେ ପ୍ରବାହିତ ହେଉଛି। ଆକୁ ଠିକ୍ ରଖିବା ପାଇଁ ଆମେ କରିବା ଅନୁଲୋମ ବିଲୋମ ପ୍ରାଣାୟାମ। ଏବେ ପଦ୍ମାସନ ଆସିଯାଆନ୍ତୁ। ମନେ କରନ୍ତୁ ସବୁବେଳେ ଦୁଇ ଗୋଡ଼ ସିଧା କରିଦିଅନ୍ତୁ, ଦଣ୍ଡାସନ ଯାହା ଆମେ କହୁଛେ, ଏ ଦୁଇ ଗୋଡ଼ ସିଧା କରି ବସିଲା ଦଣ୍ଡାସନ। ଏବଂ ଡାହାଣ ଗୋଡ଼କୁ ଭାଙ୍ଗନ୍ତୁ, ଆଣ୍ଠୁ ପାଖରୁ ମୋଡ଼ିବେ, ମୋଡ଼ିକିରି ଗୋଇଠିକୁ ନାଭିର ବାଁ ପଟେ ରଖିବେ, ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିକି ଗୋଇଠିକୁ ନାଭିର ଡାହାଣ ପଟେ ରଖିବେ। ଏଇଟା ହେଲା ପଦ୍ମାସନ ସ୍ଥିତି। ମୁଁ ତ କହିଛି ଯଦି ପଦ୍ମାସନ କିଏ କରିପାରିବେ ନାହିଁ, କାରଣ ସମସ୍ତେ କରିପାରିବେନି, ତେଣୁ ସେମାନେ ସୁଖାସନ ବସିବେ ବା ଚେୟାର ଉପରେ ବସିକି କରିବେ। ବାଁ ହାତ ଜ୍ଞାନ ମୁଦ୍ରା, ଡାହାଣ ହାତରେ ପ୍ରାଣାୟାମର ମୁଦ୍ରା କରିବେ। ପ୍ରାଣାୟାମ ମୁଦ୍ରା ହେଲା ବୃଦ୍ଧାଙ୍ଗୁଳି ପାଖରେ ଯେଉଁ ଦୁଇଟି ଆଙ୍ଗୁଠି ଅଛି, ତର୍ଜନୀ ମଧ୍ୟମା, ତାକୁ ମୋଡ଼ିଦେବେ ଧୀରେ ମୋଡ଼ିକିରି ବୁଢ଼ା ଆଙ୍ଗୁଳି ଯେଉଁ ଗଦି ଅଛି, ଏଇଟା ଥାଇରଏଡ଼ ପଏଣ୍ଟ, ଗଦିଟା ଆକୁ ପ୍ରେସର, ଆକୁ ଥାଇରଏଡ଼ ପଏଣ୍ଟ କୁହାଯାଏ, ସେଇଠି ଲଗେଇଦେବେ ଦୁଇଟା ଆଙ୍ଗୁଠି ଅଗ୍ରଭାଗକୁ। ତାପରେ ଆପଣ ଡାହାଣ ହାତକୁ ଧୀରେ ଧୀରେ ବୁଲେଇ ନେଇ ନିଜ ନାକ ପାଖକୁ ନେଇଯାଆନ୍ତୁ। ବୃଦ୍ଧାଙ୍ଗୁଳି ଡାହାଣ ପଟ ପୁଡ଼ା ରହିବ, ଅନାମିକା ଆଙ୍ଗୁଠି ଯେଉଁଟା ବାଁ ପଟ ପୁଡ଼ା ରହିବ। ଆପଣ ବୃଦ୍ଧାଙ୍ଗୁଳି ଡାହାଣ ପଟୁ ବନ୍ଦ ରଖନ୍ତୁ, ବାଁ ପଟ ପୁଡ଼ାରେ ଧୀରେ ଧୀରେ ଶ୍ୱାସ ଭରନ୍ତୁ, ଅଧିକରୁ ଅଧିକ ଶ୍ୱାସ ଭରନ୍ତୁ। ଦେହ ହଲିବନି, ମୁହଁ ହଲିବନି, ଶ୍ୱାସର ସାଉଣ୍ଡ ହେବନି। ଲମ୍ବା ଶ୍ୱାସ ଭରିବେ କିନ୍ତୁ ସାଉଣ୍ଡ ଜମା ହେବନି। ବାଁ ପଟେ ଭରିଗଲା ପରେ ଅନାମିକା ଆଙ୍ଗୁଠିରେ ବାଁ ପଟୁ ବନ୍ଦ କରନ୍ତୁ, ରିଙ୍ଗ ଫିଙ୍ଗରରେ ବୃଦ୍ଧାଙ୍ଗୁଳିକୁ ଉଠେଇ ଦିଅନ୍ତୁ, ଶ୍ୱାସକୁ ଧୀରେ ଧୀରେ ଡାହାଣ ପଟ ପୁଡ଼ାରେ ଛାଡ଼ନ୍ତୁ, ବାହାର କରିଦିଅନ୍ତୁ। ଅଧିକ ଶ୍ୱାସ ବାହାରିଗଲା, ପୁଣି ଡାହାଣ ପଟ ପୁଡ଼ାରେ ଧୀରେ ଧୀରେ ଶ୍ୱାସକୁ ଭରନ୍ତୁ। ଶ୍ୱାସ ଗହିରା ହେବ, ଲମ୍ବା ହେବ, କିନ୍ତୁ ସାଉଣ୍ଡ ହେବନି। ପୁରା ଭରିଯିବା ପରେ ଆପଣଙ୍କର ବୃଦ୍ଧାଙ୍ଗୁଳି ଡାହାଣ ପଟୁ ବନ୍ଦ କରିଦିଅନ୍ତୁ, ଅନାମିକାକୁ ଉଠେଇକିରି ବାଁ ପଟ ପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦିଅନ୍ତୁ। ଏଇଟା ଗୋଟିଏ ରାଉଣ୍ଡ ହେଲା। ମିନିମମ୍ ଆପଣ 15ରୁ 20 ରାଉଣ୍ଡ କରିବେ। ଏଇଟା ଗୋଟିଏ ଆମର ସ୍ଥିତି ହେଉଛି। ଆକୁ ଆପଣ ଅତି କମରେ 10-15 ରାଉଣ୍ଡ କରିବେ। ଆକୁ ଆମେ କହୁଛେ ଅନୁଲୋମ ବିଲୋମ ପ୍ରାଣାୟାମ। ଏଥିରେ କଲେ ଆପଣ ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି, ସୁଷୁମ୍ନା ନାଡ଼ି, ତିନୋଟି ନାଡ଼ି ଆକ୍ଟିଭ ହେବ ଏବଂ ତିନୋଟି ଯାକ ନାଡ଼ିରେ ସମାନ ଭାବରେ ପ୍ରାଣଶକ୍ତି ପ୍ରବାହିତ ହେବା ଫଳରେ ଆପଣ ଶରୀର ଭିତରକୁ ଯେମିତି ଜାଲ ବିଛା ହେଇଛି, ଯେମିତି ସ୍ନାୟୁ ଗୁଡ଼ିକ ଯାଇଛି, ସେଇ ସ୍ନାୟୁ ବାଟେ ପ୍ରାଣଶକ୍ତି ଯାଇକି ସମସ୍ତ ସାରା ଶରୀରକୁ ଏକଦମ ଆକ୍ଟିଭ ରଖିବ। କାରଣ ମୁଁ ତ କହିଲି ବାଁ ପଟେ ବେଶୀ ଶ୍ୱାସ ହେଲେ ଆମର ଥଣ୍ଡା ବଢ଼ିବ, ଡାହାଣ ପଟେ ହେଲେ ଗରମ ବଢ଼ିବ। ତେଣୁ ଶରୀରର ଟେମ୍ପରେଚର ବାଲାନ୍ସ ରହିଲେ ଆପଣ ଦେହ ପୁରା ସୁସ୍ଥ ରହିଲା। ତେଣୁ ଉଭୟ ନାସାପୁଟାରେ ସମାନ ଭାବରେ ଶ୍ୱାସ ଗତି କରିବା ପାଇଁ ଆପଣଙ୍କୁ ଅନୁଲୋମ ବିଲୋମ ପ୍ରାଣାୟାମ ମିନିମମ୍ 10ରୁ 15 ରାଉଣ୍ଡ କରିବାକୁ ପଡ଼ିବ ବା 5ରୁ 10 ମିନିଟ୍ ଆପଣ ଅଭ୍ୟାସ କରିବେ ପ୍ରତ୍ୟେକ ଦିନ। ଆଉ ମନେ ରଖନ୍ତୁ, ପ୍ରାଣାୟାମ ଅଭ୍ୟାସ କଲାବେଳେ ଖାଲି ପେଟରେ କରିବେ, କୌଣସି ଖାଦ୍ୟ ଖାଇକି କରିବେନି, କାରଣ ପେଟ ଭିତରେ ଖାଦ୍ୟ ନଥିବା ଦରକାର। କେବଳ ଯଦି ନିହାତି ଆବଶ୍ୟକ ପଡ଼ୁଛି, ଡାଇବେଟିସ୍ ଲୋକମାନେ ସେମାନେ ପାଣି ପିଇଦେବେ, ଗୋଟେ ଗ୍ଲାସ୍ ପାଣି ପିଇକି କରିବେ। ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଏଇ ପ୍ରାଣାୟାମକୁ କରିପାରିବେ, କାରଣ ଏଇଟା କିଛି ଭିଡ଼ ପ୍ରାଣାୟାମ ନୁହେଁ, ଏଥିରେ ଶକ୍ତି ଲଗାଇବାକୁ ପଡ଼ୁନି। ଆପଣ ଧୀରେ ଧୀରେ ବାଁ ପଟେ ଭରିଲେ, ଡାହାଣ ପଟେ ଛାଡ଼ିଲେ, ପୁଣି ଡାହାଣ ପଟେ ଭରିଲେ, ବାଁ ପଟେ ଛାଡ଼ିଲେ। ନର୍ମାଲ ଶ୍ୱାସକୁ ଆମେ ବାଁ ଡାହାଣ ଖାଲି କରୁଛେ। ୟା ଫଳରେ ଆମର ଇଡ଼ା, ପିଙ୍ଗଳା, ସୁଷୁମ୍ନା ଏଇଟା ଆକ୍ଟିଭ ହେଲା। ଏବଂ ଆମେ ଯାହାକୁ କହୁଛେ ଚନ୍ଦ୍ରନାଡ଼ି, ସୂର୍ଯ୍ୟନାଡ଼ି ଆଉ ବ୍ରହ୍ମନାଡ଼ି। ସେଥିପାଇଁ ଗୋଟେ ଭଜନ ଅଛି, ଚନ୍ଦ୍ର ସୂର୍ଯ୍ୟଙ୍କୁ ତୁ ସମାନ କରିଲେ ବ୍ରହ୍ମଙ୍କୁ ଦର୍ଶନ ହେବ। ଆମେ ବୁଝିପାରୁନଥିଲୁ, ଚନ୍ଦ୍ର ରାତିରେ ଆସିବେ, ସୂର୍ଯ୍ୟ ଦିନରେ ଆସିବେ, ଚନ୍ଦ୍ର ଥଣ୍ଡା, ସୂର୍ଯ୍ୟ ଗରମ, ବ୍ରହ୍ମ ତ ନିଜେ ଭଗବାନ, ତାଙ୍କ ଦର୍ଶନ କେମିତି ହେବ? ଏବେ ଆମେ ଏଇ ପ୍ରାଣାୟାମ ଜାଣିଲା ପରେ, ଅନୁଲୋମ ବିଲୋମ ପ୍ରାଣାୟାମ, ଆମେ ଏବେ ବୁଝିପାରୁଛୁ, ଯଦି ଚନ୍ଦ୍ରନାଡ଼ି ସୂର୍ଯ୍ୟନାଡ଼ି ସମାନ ଗତି କରିବ ତାହେଲେ ବ୍ରହ୍ମକୁ ଦର୍ଶନ ହେବ, ଅର୍ଥାତ୍ ବ୍ରହ୍ମନାଡ଼ି ଆକ୍ଟିଭ ହେବ। ଆଉ ବ୍ରହ୍ମନାଡ଼ି ଯେତେ ଆମର ସକ୍ରିୟ ରହିବ, ଆମ ଶରୀରରେ ପ୍ରାଣଶକ୍ତି ସେତେ ଜାଗ୍ରତ ହେବ, ଆମେ ପୁରା ଆକ୍ଟିଭ ରହିବା, ବଢ଼ିଆ ସବୁ କାମ କରିପାରିବା। କାରଣ ବୟସ୍କ ହେଇଗଲା ପରେ ଆମର ସବୁ ଶିଥିଳତା ଆସିଯାଇଥାଏ। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ 10ରୁ 15 ମିନିଟ୍ 20 ମିନିଟ୍ କରିବେ, ୟାକୁ ଗୋଟେ ସଞ୍ଜୀବନୀ ପ୍ରାଣାୟାମ, ସାରା ଯେମିତି ସଞ୍ଜୀବନୀରେ ଆପଣଙ୍କ ଜୀବନ ଶକ୍ତି ଆସିଯାଇଥାଏ, ଅନୁଲୋମ ବିଲୋମ ପ୍ରାଣାୟାମ କଲା ମାନେ ଜୀବନ ଶକ୍ତି ଆସିଯିବ, ଆପଣ ସୁସ୍ଥ ରହିବେ, ଆନନ୍ଦରେ ରହିବେ। ଏବଂ ବାଁ ପଟୁ ଆମେ ଆରମ୍ଭ କରିଥିଲେ, ଶେଷରେ ବାଁ ନାସିକାରେ ଶ୍ୱାସକୁ ବାହାର କରି ଡାହାଣ ହାତ ତଳକୁ ନେଇ ଆସନ୍ତୁ। ପ୍ରଜ୍ଞା ଭଉଣୀ, ବାଁ ପଟ ପୁଡ଼ାରେ ପୁରା ଶ୍ୱାସ ବାହାର କରିବେ, ହାତ ତଳକୁ ଦୁଇ ହାତ ଜ୍ଞାନ ମୁଦ୍ରାରେ ରଖିବେ। ତେଣୁ ମୋର ଅନୁରୋଧ, ଆମର ସମସ୍ତ ବୟସ୍କ ବ୍ୟକ୍ତିମାନେ, ସମସ୍ତ ସିନିୟର ସିଟିଜେନ୍ ମାନେ ନିୟମିତ ଭାବରେ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ତାଙ୍କ ଶରୀରର ତାପମାତ୍ରାକୁ ବାଲାନ୍ସ କରିବା ସହିତ ସାରା ଶରୀରରେ ପ୍ରାଣ ଶକ୍ତିକୁ ସମାନ ଭାବେ ବିଚରଣ କରାଇ ନିଜେ ସକ୍ରିୟ ରୁହନ୍ତୁ, ଆନନ୍ଦ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ବୟସ୍କ ଲୋକମାନଙ୍କ ପାଇଁ କ'ଣ କ'ଣ ପ୍ରାଣାୟାମ କରିବା ଆବଶ୍ୟକ ସେ ବିଷୟରେ ଆଲୋଚନା କରୁଅଛୁ। ପ୍ରାଣାୟାମ ତ ବହୁତ କିଛି ଅଛି, କିନ୍ତୁ ଆମର ଶରୀର ପାଇଁ ଯାହା ଦରକାର, ବିଶେଷ କରି ବୟସ୍କ ଲୋକମାନଙ୍କ ପାଇଁ ଯାହା ଦରକାର, ସେଇ ପ୍ରାଣାୟାମ ଗୁଡ଼ିକ ବିଷୟରେ ଆଜି ବିଶେଷ ଭାବରେ ଆମେ ଆଲୋଚନା କରିବା ସହିତ ଭଉଣୀ ପ୍ରଜ୍ଞାଙ୍କ ମାଧ୍ୟମରେ ଆପଣମାନଙ୍କୁ ଆମେ ପ୍ରଦର୍ଶନ କରାଉଛୁ। ଯେତେ ଗୁଡ଼ିଏ ପ୍ରାଣାୟାମ ଅଛି, ଆପଣ ଜାଣିଛନ୍ତି ଯେ ବୟସ୍କ ଲୋକ ହେଇଗଲା ପରେ 50, 60, 70 ବର୍ଷ ହେଇଗଲା ପରେ ଯେତିକି ବୟସ ବଢ଼ିବ, ଆମର ହଜମ କ୍ରିୟା ସେତେ କମିଯିବ। ଡାଇଜେସନ୍ ପାୱାର ଯେଉଁଟା ଆମର ଅଛି, ଡାଇଜେଷ୍ଟିଭ୍ ପାୱାର, ସେଟା ଧୀରେ ଧୀରେ କମିଯାଏ। ତା ଫଳରେ କ'ଣ ଟିକେ ଖାଇଦେଲେ ପେଟ ଗଡ଼ବଡ଼ ହେଇଯିବ। ଆଉ ଭୋଜି ଫୋଜି ଖାଇବା ତ ମନା ପୁରା କହିବାକୁ ଗଲେ ଚଳେ। ଯଦି ବାଇଚାନ୍ସ ଖାଇଦେଲେ ତାହେଲେ ତା ପରଦିନ କ'ଣ କ'ଣ ହେବ ଆପଣମାନଙ୍କୁ ଜଣାଅଛି। ତେଣୁ ସେଥିପାଇଁ ଆମେ ଏଇ ହଜମ କ୍ରିୟାକୁ ସକ୍ରିୟ କରିବା ପାଇଁ ଆମର ଯେଉଁ ନାଭି ପାଖରେ ଜଠରାଗ୍ନି ଅଛି ତାକୁ ଆକ୍ଟିଭ ରଖିବା ପାଇଁ, ତାକୁ ତୀବ୍ର କରିବା ପାଇଁ କରିବା ଅଗ୍ନିସାର ପ୍ରାଣାୟାମ। ଜଠରାଗ୍ନିକୁ ଆକ୍ଟିଭ କରିବା ପାଇଁ କରିବା ଅଗ୍ନିସାର ପ୍ରାଣାୟାମ। ସେଥିପାଇଁ ପଦ୍ମାସନ କରିବା ଦରକାର। ଭଉଣୀ ପ୍ରଜ୍ଞା, ଏବେ ଦୁଇ ଗୋଡ଼ ସିଧା କରନ୍ତୁ। ପୁଣି ଡାହାଣ ଗୋଡ଼କୁ ଭାଙ୍ଗିକି ନାଭିର ବାଁ ପଟେ ଆଉ ବାଁ ଗୋଡ଼କୁ ମୋଡ଼ିକି ନାଭିର ଡାହାଣ ପଟେ ରଖିବେ। ପଦ୍ମାସନ ସବୁବେଳେ ଦରକାର। ଯଦି ନ ହେଇପାରିବ ଆପଣ ସୁଖାସନ ବସନ୍ତୁ, ସିଧାସନ ବସନ୍ତୁ, ଯେମିତି ବସିବେ କିଛି ଅସୁବିଧା ନାହିଁ। କିନ୍ତୁ ବସିବାଟା ଆପଣ ଯେତେବେଳେ ଯେଉଁଠି ପ୍ରାଣାୟାମ କରିବେ ମେରୁଦଣ୍ଡକୁ ପୁରା ସିଧା ରଖିବେ। ଆଉ ଏଇ ଯେଉଁ ଅଗ୍ନିସାର ପ୍ରାଣାୟାମ ବା ଏକ ଅଗ୍ନିସାର କ୍ରିୟା ବୋଲି କହନ୍ତି, ସେଥିରେ ଆପଣ ଶକ୍ତି ଲଗାଇବାକୁ ପଡ଼ିବ। ତେଣୁ ସେଥିପାଇଁ ଆପଣ ଦୁଇ ଆଣ୍ଠୁକୁ ହାତରେ ଧରିବେ, ପାପୁଲିରେ ଜାବୁଡ଼ିକି ଧରିବେ, ଦୁଇ ଆଣ୍ଠୁକୁ ପାପୁଲିରେ ଜାବୁଡ଼ିକି ଧରିବେ, ଯେମିତି ଦେହ ହଲିବନି। କାରଣ ପତଞ୍ଜଳି ଋଷି ତାଙ୍କର କହିଛନ୍ତି, ଦେହ ହଲିବ ନାହିଁ, ଶରୀର ମତ ହିଲେ ମୁଖ୍ୟାକା ନା ବିଗିଡ଼େ। ତାମାନେ ଦେହ ହଲିବନି, ମୁହଁର ଆକୃତି ବିକୃତ ହେବନି। ଯେକୌଣସି ପ୍ରାଣାୟାମ କରନ୍ତୁ, ଦେହ ହଲିବନି, ଦେହ ସ୍ଥିର ରହିବ ଏବଂ ଶରୀର ସ୍ଥିର ହେବା ସହିତ ମୁହଁର ଆକୃତି କୌଣସି ପ୍ରକାର ବିଗିଡ଼ିବନି, ଖରାପ ହେବନି, ମୁହଁର ଆକୃତି ସ୍ଥିର ହେବ, ସ୍ମାଇଲିଂ ଫେସ୍ ରହିବେ। ତେଣୁ ଆଣ୍ଠୁକୁ ଧରିଲେ ଆପଣଙ୍କର ଦେହ ହଲିବନି। ଏବେ ମୁଣ୍ଡ ବେକ ସିଧା, ମେରୁଦଣ୍ଡ ସିଧା। ପ୍ରଥମେ ଶ୍ୱାସକୁ ଭରନ୍ତୁ, ପୁରା ଭରିବେ। ତାପରେ ଧୀରେ ଧୀରେ ଶ୍ୱାସକୁ ବାହାର କରିଦେବେ, ପୁରା ପେଟ ଖାଲି କରିଦେବେ। ପୁରା ପେଟ ଖାଲି ହେଇଗଲା ପରେ ଆପଣ ନିଷ୍କାସନକୁ ଟାଇଟ୍ କରିବେ, ଆପଣ ଆନସକୁ ମଳଦ୍ୱାରକୁ ଟାଇଟ୍ କରିବେ, ମୂଳବନ୍ଧ ତାକୁ କୁହାଯାଏ, ମୂଳବନ୍ଧ ଲଗାଇବେ, ଟାଇଟ୍ କରିବେ। ତାପରେ ନାଭିଟାକୁ ଭିତରକୁ ବାହାରକୁ, ଭିତରକୁ ବାହାରକୁ କରିବେ। ଦେଖନ୍ତୁ ସେ କେମିତି କରୁଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କ ନାଭି ଭିତରକୁ ଯାଉଛି, ବାହାରକୁ ଆସୁଛି, ଭିତରକୁ ଯାଉଛି, ବାହାରକୁ ଆସୁଛି। ଏହା ଫଳରେ ଆପଣ ଜଠରାଗ୍ନି ତୀବ୍ର ହେବ, କାରଣ ଶ୍ୱାସ ବାହାର କରିଦେଇଛନ୍ତି, ଖାଲି ପେଟରେ କରୁଛନ୍ତି। କିନ୍ତୁ ଯେଉଁମାନେ ଆଜମା ପେସେଣ୍ଟ, ହାଇ BP ବା ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ପେଟର ଅପରେସନ୍ ତ ଜମା କରିବେନି, ସେମାନେ ନର୍ମାଲ ଶ୍ୱାସରେ କରିବେ। ଏମିତି 8-10 ଥର କଲା ପରେ ତାପରେ ଶ୍ୱାସକୁ ଭରି ନର୍ମାଲ ହେଇକି ଶାନ୍ତ ବସିବେ। ନିଜର କ୍ଷମତା ଅନୁସାରେ କରିବେ। ଏ ଯେଉଁ ପେଟ ଭିତର ବାହାର କରୁଛନ୍ତି ନା, ଆପଣ 5 ଥର କରନ୍ତୁ, 10 ଥର ତଳ ଉପର କରନ୍ତୁ, 15 ଥର କରନ୍ତୁ, 20 ଥର କରନ୍ତୁ, ନିଜର କ୍ଷମତା ଅନୁସାରେ କରିବେ। ଏବଂ ଅଭ୍ୟାସ ହେଇଗଲା ପରେ ଆପଣ ସୁନ୍ଦର ଭାବରେ ଆପଣ ନାଭିକୁ ତଳ ଉପର କରିପାରିବେ। ଏଥିରେ ମୋଟାପା କମ୍ ହେବ। ଆଉ ସବୁ ବଡ଼ ଜିନିଷ ହେଲା, ନାଭି ପାଖରେ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଆମର ଅଛି, ଯେମିତି ଗୋଟେ ପାନକ୍ରିଆସ୍ ଗ୍ରନ୍ଥି, ଅଗ୍ନାଶୟ, ଯେଉଁଥିରେ ଇନ୍ସୁଲିନ୍ ସିକ୍ରେସନ୍ ହୁଏ। ତେଣୁ ଇନ୍ସୁଲିନ୍ ଯଦି ସିକ୍ରେସନ୍ ନହେଲା ତାହେଲେ ଖାଦ୍ୟରେ ଗ୍ଲୁକୋଜ୍ ବଢ଼ିଯିବ, ଯାହାକୁ ଆମେ ସୁଗାର ବଢ଼ିଗଲା ବୋଲି କହୁଛେ। ଆଉ ବିଶେଷ କରି ବୟସ୍କ ଲୋକମାନଙ୍କର ତ ବେଶୀ ଏଇଟା ହୁଏ। ଦେଖିବେ ବହୁତ ବୟସ ହେଇଗଲା ପରେ ସୁଗାର ଆସିଯାଏ, ଲୋକ ଡାଇବେଟିକ୍ ହେଲା। ତେଣୁ ଡାଇବେଟିକ୍ କଣ୍ଟ୍ରୋଲ କରିବା ପାଇଁ, ଅର୍ଥାତ୍ ପାନକ୍ରିଆସରୁ ଇନ୍ସୁଲିନ୍କୁ ସିକ୍ରେସନ୍ କରିବା ପାଇଁ ଏଇ କ୍ରିୟା, ଅଗ୍ନିସାର କ୍ରିୟା ବା ଅଗ୍ନିସାର ପ୍ରାଣାୟାମ the best ପ୍ରାଣାୟାମ, ଭଲ କ୍ରିୟା, ସବୁଠୁ ଭଲ କ୍ରିୟା। ଏତେ କିଛି ବିଶେଷ ଭିଡ଼ ନୁହେଁ। ଶ୍ୱାସକୁ ଆଉଟ୍ କରିଦେଇକରି ଖାଲି ପେଟ ହେଇଗଲା ପରେ ତାକୁ ଭିତରକୁ ବାହାରକୁ, ଭିତରକୁ ବାହାରକୁ 8 ଥର, 10 ଥର, 15 ଥର, 20 ଥର, 25 ଥର, 30 ଥର, 50 ଥର ଆପଣ କ୍ଷମତା ଅନୁସାରେ କରିବେ। ପ୍ରଥମେ 5 5 କରନ୍ତୁ, ତାର ସପ୍ତାହ ତାକୁ 7 7 କରନ୍ତୁ, ତାପରେ 10 10 ଥର ତଳ ଉପର ପେଟକୁ କରନ୍ତୁ।
15 15 ଥର କରନ୍ତୁ, ଧୀରେ ଧୀରେ ବଢ଼େଇବେ। ଦେଖିବେ 3 ମାସ ବେଳକୁ ଆପଣ 30-40 ଥର ପେଟକୁ ତଳ ଉପରେ ବି କରିପାରୁଥିବେ ଥରେ ଶ୍ୱାସକୁ ବାହାର କରିକିରି। କିନ୍ତୁ ମୁଁ ଯାହା କହିଲି, ଆପଣଙ୍କ ପେଟର ପ୍ରୋବ୍ଲେମ୍ ଅଛି, ସେମାନେ ଏଇ ପେଟର କ୍ରିୟା କରିବେ ନାହିଁ ବା ଅଗ୍ନିସାର କ୍ରିୟା କରିବେ ନାହିଁ। ଏଥିରେ ଆମର ଜଠରାଗ୍ନି ତୀବ୍ର ହେବ। ଆପଣ ପାନକ୍ରିଆସରୁ ଇନ୍ସୁଲିନ୍ ସିକ୍ରେସନ୍ ହେବା ଫଳରେ ମଧୁମେହ ବା ଡାଇବେଟିକ୍ କଣ୍ଟ୍ରୋଲ ଆସିବ, କାରଣ ଏଣ୍ଟାୟାର ବଡ଼ିରେ ଗ୍ଲୁକୋଜଟା ବାଲାନ୍ସ ହେଇଯିବ। ଏବଂ ତା ସହିତ ପାଖରେ ଆମର ନାଭି ପାଖରେ ଲିଭର ଅଛି। ଲିଭର କାମ ହେଲା ଯାହା ବି ଖାଇବେ ତାକୁ ଡାଇଜେସନ୍ କରିବା ପାଇଁ ପାଚକ ରସ ସେ କ୍ଷରଣ କରିବ। ତେଣୁ ଲିଭରରୁ ପାଚକ ରସ ଠିକ୍ ଭାବେ ଆସିବା ଫଳରେ ଡାଇଜେସନ୍ ସିଷ୍ଟମ୍ ବି ଠିକ୍ ହେଇପାରିବ। ଆଉ ଟିକେ ତଳକୁ ଦୁଇଟା କିଡ଼ନୀ ଆମର ଅଛି ନାଭିର ତଳ ପାଖକୁ, ସେ ଦୁଇଟା କିଡ଼ନୀ ମଧ୍ୟ ଏଥିରେ ଯେହେତୁ ଆମେ ଗୋଟେ କ୍ରିୟା କରୁଛେ, ସେ ମଧ୍ୟ କିଛି ପରିମାଣରେ ଆକ୍ଟିଭ୍ ହେବା ଫଳରେ ଆମର କିଡ଼ନୀ ପ୍ରୋବ୍ଲେମ୍ ହେବନି। ତେଣୁ ଏସବୁ ଦେଖନ୍ତୁ କେତେ ଗୁଡ଼ିଏ ଲାଭ ଆମକୁ ମିଳିପାରୁଛି ଗୋଟିଏ କ୍ରିୟାରୁ। କିନ୍ତୁ ଯାହା ଯେଉଁ ଅନୁସାରେ ଆମର ସିଷ୍ଟମ୍, ସେ ଅନୁସାରେ ଆପଣମାନେ କରିବେ। ଆମେ କହୁଛୁ ବରମେକ ଗୁଣି ପୁତ୍ର ନ ଚ ମୂର୍ଖ ଶତାନପି, ଅର୍ଥାତ୍ ଗୁଡ଼େ ପ୍ରାଣାୟାମ ତରବର ହେଇକି କରିବେ, ସବୁ ଭୁଲଭାଲ କରିବେ, ସେଇଟା ନୁହେଁ। ଆପଣ ଠିକ୍ ଭାବରେ କରନ୍ତୁ। ଅଗ୍ନିସାର କ୍ରିୟା କରିବା ପାଇଁ ପଦ୍ମାସନ ସୁଖାସନରେ ବସିବେ, ଦୁଇଟା ଆଣ୍ଠୁକୁ ଭଲ ଭାବେ ଧରିବେ, ମେରୁଦଣ୍ଡ ସିଧା ରଖିବେ, ବେକ ସିଧା ରଖିବେ, ଶ୍ୱାସ ପ୍ରଥମେ ଭରିବେ, ତାପରେ ଶ୍ୱାସକୁ ବାହାର କରିଦେବେ। କିନ୍ତୁ ସେମାନଙ୍କ ପ୍ରୋବ୍ଲେମ୍ ଥିବ, ସେମାନେ ନର୍ମାଲ ଶ୍ୱାସରେ କରିବେ, ତାପରେ ପେଟକୁ ତଳ ଉପର କରିବେ, ଭିତରକୁ ବାହାରକୁ ଭିତରକୁ ବାହାରକୁ ନାଭିଟାକୁ କରିବେ। ଯେତେ ଥର ଆପଣ କ୍ଷମତା ଅନୁସାରେ କରିବେ। ଏମିତି 4ଟା 5ଟା ରାଉଣ୍ଡ କଲା ପରେ ଆପଣ ପୁରା ଶାନ୍ତ ହେଇକି କିଛି ସମୟ ବସିକି ଆପଣ ଦେହ ଭିତରେ ଯେଉଁ ଉର୍ଜା ବା ଶକ୍ତିଟା ବିଚରଣ କରୁଥିବ ତାକୁ ଅନୁଭବ କରିବେ। କାରଣ ସବୁଠୁ ଆମେ ଦେଖନ୍ତୁ ପ୍ରତିକ୍ରିୟା ପରେ କିଛି ସମୟ ବିଶ୍ରାମ ଦେଉଛେ। ବିଶ୍ରାମ ଦେବାର କାରଣ କ'ଣ? କାରଣ ହେଲା ଆମେ ଯେଉଁ କ୍ରିୟାଟା କରୁଛେ ସେଥିରେ ଯେଉଁ ଏନର୍ଜି ଫ୍ଲୋ ହେଉଛି ତାକୁ କିଛି ସମୟ ଦରକାର ଆମ ଜୀବକୋଷ ପାଖରେ ପହଞ୍ଚିବା ପାଇଁ। ତେଣୁ ସେଥିପାଇଁ ଯୋଗରେ ବେଶୀ ଏନର୍ଜି ମିଳିବ ଦ୍ୟାନ୍ ଏକ୍ସରସାଇଜ୍। ଏକ୍ସରସାଇଜ୍ରେ କ'ଣ ହୁଏ ନା, ଆମେ ଯେଉଁ କ୍ରିୟା ଗୁଡ଼ାକ କଲେ ଲାଗ ଲାଗ କଲେ, ବିଶ୍ରାମ ଦେଲେନି, ତେଣୁ ଏନର୍ଜି ଫ୍ଲୋ ହେଲା, ସେଟା ଜୀବକୋଷ ପାଖରେ ପହଞ୍ଚିବା ପୂର୍ବରୁ ଆମେ ଆଉ ଗୋଟେ କ୍ରିୟା କରିଦେଲେ, ପୁଣି ଆଉ ଗୋଟେ କ୍ରିୟା କରିଦେଲେ, ତେଣୁ ସମୟ ମିଳିଲାନି ଯେ ଆମର ଏନର୍ଜିଟା ଆମର ଜୀବକୋଷ ମାନଙ୍କରେ ପାଖରେ ପହଞ୍ଚିବା ପାଇଁ। ତେବେ ହାଲିଆ ହେଇଯିବା। ଆପଣ ବେଶୀ ଏକ୍ସରସାଇଜ୍ କଲେ ହାଲିଆ ହେଇଯିବେ, କିନ୍ତୁ ଯୋଗ ଆପଣ ଯେତେ ଅଧିକ କଲେ ମଧ୍ୟ କେବେ ହେଲେ ହାଲିଆ ହେବେନି, ବରଂ ଅଧିକ କାମ କରିବାର ଶକ୍ତି ଆପଣଙ୍କୁ ମିଳିଯିବ। ଆପଣ ଯଦି ଅଫିସରେ 8 ଘଣ୍ଟା କାମ କରୁଛନ୍ତି, 10 ଘଣ୍ଟା 12 ଘଣ୍ଟା କାମ କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ହାଲିଆ ଲାଗିବ ନାହିଁ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣ ଅଧିକ ସମୟ କାର୍ଯ୍ୟକ୍ଷମ କରିପାରିବେ। ଆଉ ବୟସ୍କ ଲୋକମାନେ ତ ତାଙ୍କର ଯେହେତୁ ଶାରୀରିକ ଟିକେ ୱିକନେସ୍ ଆସିଯାଏ, ତାଙ୍କର ଟିକେ ନିଷ୍କ୍ରିୟତା ଆସିଯାଏ, ତାପରେ ସେମାନେ ବେଶୀ ହାଲିଆ ହେଇଯାଆନ୍ତି କିଛି ଗୋଟେ କାମ କଲାବେଳେ, ଯେକୌଣସି ନିଜ କାମ କଲାବେଳେ ବି। କିନ୍ତୁ ଯଦି ଏସବୁ ପ୍ରାଣାୟାମକୁ ଅଭ୍ୟାସ କରିବେ ତାହେଲେ ଦେଖିବେ ଆପଣଙ୍କର ସମସ୍ତ ଆପଣଙ୍କର ପାନକ୍ରିଆସ୍, କିଡ଼ନୀ, ଆପଣଙ୍କର ଷ୍ଟୋମାକ୍, ଲିଭର, ଆପଣଙ୍କର ଏସବୁ ଏକଦମ ପରଫେକ୍ଟ ରହିବା ସହିତ ତାପରେ ଆପଣ ଯେତେବେଳେ ଶ୍ୱାସଟା ବାହାର କରିକି ବାହାର ରଖୁଛନ୍ତି, ଆପଣ ଲଙ୍ଗସ୍ ଆଉ ହାର୍ଟ ମଧ୍ୟରେ ଆପଣଙ୍କର ସକ୍ରିୟ ରହୁଛି। ତେଣୁ ଆପଣ ସାରା ଶରୀରକୁ ସକ୍ରିୟ କରିପାରିବେ ବିଭିନ୍ନ ଆସନ ପ୍ରାଣାୟାମ ମାଧ୍ୟମରେ। ତେଣୁ ମୋର ଆମର ବୟସ୍କ ବ୍ୟକ୍ତିମାନଙ୍କୁ ଅନୁରୋଧ, ଆପଣମାନେ ନିୟମିତ ଭାବରେ ଯୋଗାଭ୍ୟାସ କରନ୍ତୁ, ଏ ଅଗ୍ନିସାର ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ, ଆପଣଙ୍କର ଶରୀରର ଗ୍ଲୁକୋଜକୁ, ଆପଣ ଶରୀରର ସୁଗାରକୁ ବାଲାନ୍ସ କରନ୍ତୁ, ମଧୁମେହ ଭଳିଆ ମାରାତ୍ମକ ରୋଗରୁ ରକ୍ଷା ପାଆନ୍ତୁ, ଡାଇଜେସନ୍ ଠିକ୍ ହେବା ପାଇଁ ଲିଭରକୁ ଆକ୍ଟିଭ୍ ରଖନ୍ତୁ ଏବଂ ଆପଣମାନେ ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।